ଶୁଣ ଶୁଣ ଶୁଣ।
এই রেডি করু, রেডি করু। আবে ওড়িশায় শিক্ষক শিক্ষয়িত্রীরা ভিজিলান্স জালে ফসছেন গো।
କେରଙ୍ଗ କଲେଜର ଲାଇବ୍ରେରିଆନଙ୍କ ଚାକିରି ନିୟମିତ ଏକା ହେଇଥିଲା। ହେଲେ 2018ରୁ 2022 ପର୍ଯ୍ୟନ୍ତ ଦରମା 6 ଲକ୍ଷ ଟଙ୍କା ପୁରା ପେଣ୍ଡିଂ ଥିଲା। ସେଇ 6 ଲକ୍ଷ ଟଙ୍କା ଉପରେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ନଜର ପଡ଼ୁଥିଲା। ବୋଲେ ଏଇଟା ଆମ ଜାଣିବା କଥା ନା।
কিন্তু সে টাকা তো লাইব্রেরিয়ান বাবুর, ম্যাডামর অধিকার নয়।
ଲାଇବ୍ରେରିଆନ ବାବୁଙ୍କର ହଠାତ୍ ଦେହ ଖରାପ ହେଲା। ଜରୁରୀ ଅପରେସନ ପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର ବେଲିଲେ। ସେଥିପାଇଁ ତାଙ୍କ ୱାଇଫ୍ ଆସିକି କଲେଜର ପ୍ରିନ୍ସିପାଲଙ୍କୁ ତାଙ୍କ ବକେୟା ଦରମା କଥା ବେଲିଥିଲେ। ବେଲେ ଆଗରୁ ତ ମୁଗୁରା ବଇଛି ଆଉ।
লাইব্রেরিয়ান বাবুর অসময় তুরন্ত সাহায্য করার চাই।
ବକେୟା ଦରମା କରେଇ ଦେବା ପାଇଁ ସିଧା 50,000 ଟଙ୍କା ଲାଞ୍ଚ ମାଗିଥିଲେ ପ୍ରିନ୍ସିପାଲ ମ୍ୟାଡ଼ାମ। ଲାଇବ୍ରେରିଆନଙ୍କ ୱାଇଫ୍ ଜଣେଇବାରୁ ଭିଜିଲାନ୍ସ ପୁରା ତାଙ୍କ ଯୋଜନାକୁ ଫେଡ୍ କରିଥିଲା। ଶେଷରେ ଲାଞ୍ଚ ନେଲା ବେଳକୁ ଧରି ପକେଇଥିଲା। କଥା ନେଇକି ରାବ, ମାମୁଁ ଯେବେ ଡାକନ୍ତି ଯାହାକୁ, ଯିବ ତେବେ ଭାଗ୍ୟ ଘରକୁ ବୋଲେ।
ভাগ্য ডাকে যেবে যাহাକୁ, ଯିବ ତେବେ ମାମୁଁ ଘରକୁ।
ସେଟା ଏକା।
আর একজন প্রধান শিক্ষককে ମଧ୍ୟ ଭିଜିଲାନ୍ସ ধরছেন গো।
ଅଧମୁଣ୍ଡା ଏଇ ଆଶ୍ରମ ସ୍କୁଲର ନବୀକରଣ ଆଉ ମରାମତି କାମ ମଧ୍ୟ ହେଇଥିଲା। କାମ ସରିଲା ପରେ ଠିକାଦାର ବିଲ୍ ପାସ୍ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ବେଲିଥିଲେ। ହେଲେ ମାଷ୍ଟର 50,000 ଟଙ୍କା ଏକା ଦାବି କରିଥିଲେ। ହେଲେ ଏଇଟା ଆମ ଦକ୍ଷିଣାଟା।
তারপরে বিল পাওয়ার জন্য ঠিকাদারকে অত টাকা দিয়েছিল?
ସେ ଖାଲିଟାରେ ଦେଲେ କି ରେ ବାପ? ପ୍ରଥମେ ସେ ଭିଜିଲାନ୍ସରେ ଏକା ଜଣେଇଥିଲା। ଯୋଜନା ମୁତାବକ ଠିକାଦାର 50,000 ଟଙ୍କା ସ୍କୁଲ ପରିସରରେ ହେଡମାଷ୍ଟରଙ୍କୁ ଲାଞ୍ଚ ଦେଇଥିଲା। ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ରଙ୍ଗବୋଳା ଟଙ୍କାକୁ ହେଡମାଷ୍ଟରଠୁ ଧରି ପକେଇଥିଲେ। ବେଲେ ଏବେ ରଙ୍ଗ ଛାଡ଼ିଯିବ ଯେ।
আশ্চর্য লাগছে গো, শিক্ষক হয় লোকেরা লাঞ্চ নিয়েছিল।
ଶିକ୍ଷା ବିଭାଗରେ ଏମାନେ ହେଉଛନ୍ତି ଗୋଟେ ଗୋଟେ କଳଙ୍କରେ ବାପ। ଏମାନେ ପିଲାଙ୍କୁ କେଉଁଟା ଶିକ୍ଷାରେ ବାପ, ନିଜେ ଲାଞ୍ଚ ନେଇକି ଦୁର୍ନୀତି ଜାଲରେ ଏକା ପଡ଼ୁଛନ୍ତି। ଇଣ୍ଡିଆ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କଥା ନାଇଁ କି ବାପ, ବାଘ ଜଗିଛି ପତର ଡାଳେ, କିଏ ବସିଛି ଚଉରା ମୂଳେ।
କିଏ ପତରେ କିଏ ଡାଳେ, ବାଘ ବସିଛି ଚଉରା ମୂଳେ।
ସେଟା ଏକା।